ବ୍ରିଟିଶ ରାଜନୀତିରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ଘଟିଛି। ଇସ୍ତଫା ଦେଲେ ବ୍ରିଟେନ୍ ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମର୍। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଆଣ୍ଡି ବର୍ନହାମଙ୍କ ଉପନିର୍ବାଚନରେ ଏକ ବଡ଼ ବିଜୟ ପରେ ଲେବର ପାର୍ଟିରୁ ବଢୁଥିବା ଚାପ ମଧ୍ୟରେ ବ୍ରିଟେନ୍ ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମର୍ଙ୍କ ଇସ୍ତଫା ସାମ୍ନାକୁ ଆସୁଛି। ଆଜି ବର୍ନହାମ ସାଂସଦ ଭାବେ ଶପଥ ଗ୍ରହଣ କରିବାକୁ ଯାଉଥିବା ବେଳେ ଷ୍ଟାର୍ମର୍ ଇସ୍ତଫା ଦେଇଛନ୍ତି। ଗୋଟିଏ ଦଶନ୍ଧି ମଧ୍ୟରେ ବ୍ରିଟେନରେ ଛଅ ଜଣ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ଯାହା ଦେଶର ଆଧୁନିକ ଇତିହାସର ସବୁଠୁ ଦ୍ରୁତ ପରିବର୍ତ୍ତନ। ଗତ କିଛି ମାସ ହେବ କ୍ରମାଗତ ଭାବେ ହ୍ରାସ ପାଉଥିବା ଲୋକପ୍ରିୟତା, ନୀତିଗତ ଭୁଲ ଏବଂ ବିବାଦ କାରଣରୁ ଷ୍ଟାର୍ମର୍ଙ୍କ ଉପରେ ପଦ ଛାଡ଼ିବାକୁ ଚାପ ବଢ଼ିଥିଲା। କିର୍ ଷ୍ଟାର୍ମର୍ ପ୍ରଧାନମନ୍ତ୍ରୀ ପଦ ଓ ଲେବର ପାର୍ଟିର ନେତା ପଦ ଛାଡ଼ିବା ଘୋଷଣା କରିଛନ୍ତି। ଷ୍ଟାର୍ମର୍ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ସେ ନୂତନ ପ୍ରଧାନମନ୍ତ୍ରୀଙ୍କୁ ପୂର୍ଣ୍ଣ ସମର୍ଥନ ଏବଂ ସହଯୋଗ ଯୋଗାଇବେ। ଷ୍ଟାର୍ମର୍ଙ୍କ ଇସ୍ତଫା ଘୋଷଣା ସହିତ ଏହା ଏବେ ନିଶ୍ଚିତ ଯେ ଲେବର ପାର୍ଟି ଆଗାମୀ ସଂସଦୀୟ ନିର୍ବାଚନରେ ଏକ ନୂତନ ମୁହଁ ସହିତ ଲଢ଼ିବ। ଷ୍ଟାର୍ମର୍ ତାଙ୍କ ଇସ୍ତଫା ଘୋଷଣା କରିପାରନ୍ତି ଏବଂ ତାଙ୍କ ପ୍ରସ୍ଥାନ ପାଇଁ ଏକ ସମୟସୀମା ମଧ୍ୟ ଆଲୋଚନା କରିପାରନ୍ତି ବୋଲି ଆଲୋଚନା ହେଉଥିଲା, କିନ୍ତୁ ତାହା ହୋଇନଥିଲା। ଷ୍ଟାର୍ମର୍ଙ୍କ ଚିର ପ୍ରତିଦ୍ୱନ୍ଦ୍ୱୀ ଆଣ୍ଡି ବର୍ନହାମ ସମ୍ପ୍ରତି ସଂସଦୀୟ ନିର୍ବାଚନରେ ବିଜୟୀ ହୋଇଥିଲେ। ବର୍ନହାମ ନିର୍ବାଚନ ଷ୍ଟାର୍ମର୍ଙ୍କ ନେତୃତ୍ୱ ପ୍ରତି ଏକ ଚ୍ୟାଲେଞ୍ଜ ପାଇଁ ତାଙ୍କର ସମ୍ଭାବନାକୁ ନିଶ୍ଚିତ କରିଥିଲା। ତଥାପି ଷ୍ଟାର୍ମର୍ଙ୍କର ଏହି କଳ୍ପନା ଜଳ୍ପନାକୁ ଖାରଜ କରିଥିଲେ ଯେ ସେ ପଦ ଛାଡ଼ିବେ। ଆଗକୁ ଥିବା ଚ୍ୟାଲେଞ୍ଜଗୁଡ଼ିକର ସମ୍ମୁଖୀନ ହେବାକୁ ଏବଂ ପଦ ଛାଡ଼ିବାକୁ ପ୍ରତିଜ୍ଞା କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।